ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଦୁଇ ପ୍ରକାରର ଟେଷ୍ଟି ଟେଷ୍ଟି ଖେଚୁଡ଼ି। ଝଟପଟ ତିଆରି ହେଇଯାଉଥିବା ସହିତ ଖାଇବାକୁ ବି ଏକଦମ ଟେଷ୍ଟି ବନିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସାଇ ଦେଇଛି ଆଉ ସେଇ ଡେକ୍ଚିରେ କିଛି ରିଫାଇଣ୍ଡ ତେଲ ନେଇଛି। ଆପଣ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ଗୋଟା ଗରମ ମସଲାରେ ମୁଁ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ କିଛି ଗୋଟା ଜିରା ନେଇଛି। ତା ସହିତ କିଛି ଶୁଖିଲା ଲଙ୍କା ନେଇଛି। ଏସବୁ ଗୋଟା ମସଲା ଗୁଡ଼ିକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ମସଲା ଗୁଡ଼ିକ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ପରିବା ଆଡ଼୍ କରିବା। ପରିବା ଭିତରେ ମୁଁ ଆଳୁ, ବାଇଗଣ ଆଉ କଖାରୁ ନେଇଛି। ସିଜନ୍ ଅନୁସାରେ ଆପଣ ଯେକୌଣସି ପରିବା ଯେପରିକି ଗାଜର, ଫୁଲକୋବି, ବିନ୍ ଏସବୁ ପକାଇ ପାରିବେ। ଏଠି ଦେଖନ୍ତୁ, ପରିବାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଖେଚୁଡ଼ିଟିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ତା ସହିତ ଗୋଟିଏ ବଡ଼ ଚାମଚ ହଳଦୀ ଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ମୁଁ ପରିବାରେ ଏକା ସହିତ ଲୁଣ ଦେଇଦେଇଛି, ଆପଣ ଚାହିଁଲେ ପରେ ଲୁଣ ପକାଇ ପାରିବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟିଏ ବଡ଼ ଚାମଚ ଧନିଆ ପାଉଡ଼ର, ତା ସହିତ ଗୋଟିଏ ଚାମଚ ଜିରା ପାଉଡ଼ର ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପରିବାକୁ ମସଲା ସହିତ କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିବା। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବାକୁ ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ଏଠି ଦେଖନ୍ତୁ, ମୁଁ ଦୁଇ ବଡ଼ ଗିନା ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିଥିଲି। ତା ସହିତ ଗୋଟେ ବଡ଼ ଗିନା ଭଜା ହେଇଥିବା ମୁଗ ଡାଲିକୁ ଭଲ ଭାବରେ ଧୋଇକି ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଡାଲି ଆଉ ଚାଉଳକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଡାଲି ଚାଉଳକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଡାଲି ଆଉ ଚାଉଳକୁ ଭଲ ଭାବରେ ଭାଜି ନେଇଛି। ଭାଜି ନେବା ଫଳରେ ଖେଚୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। 2 ଗିନା ଅରୁଆ ଚାଉଳ ଆଉ ଗୋଟେ ଗିନା ଡାଲି ଥିଲା, ତେଣୁ ଆମେ ଗୋଟେ ଜାଗାରେ ମାପିକି 6 ଗିନା ପାଣି ଏଥିରେ ଦେଇଦେବା। ଯେତିକି ଆପଣ ଡାଲି ଆଉ ଚାଉଳ ନେବେ, ତା'ର ଡବଲ୍ ଏଥିରେ ପାଣି ଦେଇଦେବେ। ଏଇ ଖେଚୁଡ଼ିରେ ଆଉ ଟିକେ ପାଣି ପରେ ଦରକାର ହେବ, ତେଣୁ କିଛି ଗରମ ପାଣିକୁ ସାଇଡ଼ରେ ରଖି ନେଇଥିବା। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ଘୋଡ଼େଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଖେଚୁଡ଼ିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଖେଚୁଡ଼ି ତିଆରି କଲା ବେଳକୁ ପରିବା ଗୁଡ଼ିକର ସାଇଜ୍ ଟିକେ ବଡ଼ ବଡ଼ କାଟିକି ନେବେ, କାରଣ ଖେଚୁଡ଼ିଟି ପୁରା ପ୍ରିପେୟାର ହେଲା ବେଳକୁ ପରିବା ଗୁଡ଼ିକ ପୁରାପୁରି ଫିଟିଯିବ। ଖେଚୁଡ଼ିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଆମେ ଅଳ୍ପ କିଛି କୋରିକି ରଖିଥିବା ନଡ଼ିଆ ଦେଇଦେବା। ନଡ଼ିଆ କୋରାଟି ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ପକାଇ ପାରନ୍ତି, ଯଦି ନ ପସନ୍ଦ ତାହେଲେ ସ୍କିପ୍ କରିପାରିବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଡାଲି ଆଉ ଚାଉଳ ଭଲ ଭାବରେ ସିଝି ଆସିଲାଣି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଖେଚୁଡ଼ିଟି ଶୁଖିଲା ଲାଗୁଛି। ଏବେ ଆମେ ଏଥିରେ କିଛି ଗରମ ପାଣି ମିକ୍ସ କରିବା, ଯାହାଫଳରେ ଖେଚୁଡ଼ିର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ହେବ। ଏଇ ଖେଚୁଡ଼ିରେ ଗରମ ପାଣି ପରେ ଆଡ଼୍ କରିବେ, ଯାହାଫଳରେ ଏହାର କନସିଷ୍ଟେନ୍ସି ବହୁତ ବଢ଼ିଆ ପରଫେକ୍ଟ ଆସିବ। ସେଇଥିପାଇଁ ମୁଁ ଏକା ସହିତ ଏଥିରେ ଗରମ ପାଣି ନ ଦେଇକି ଅଳ୍ପ ଗରମ ପାଣି ସାଇଡ଼୍ କରିକି ରଖିଦେଇଥିଲି। ଏବେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଖେଚୁଡ଼ିଟିକୁ ମୁଁ ଘାଣ୍ଟିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଖେଚୁଡ଼ିର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ଏଇ ଖେଚୁଡ଼ିଟି ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏ ଖେଚୁଡ଼ିରେ ବାସ୍ନା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ସାଇଡ଼୍ରେ ରଖିନେବେ। ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ଦେଶୀ ଘିଅ ନେଇଛି। ଏବେ ଆମେ ଏଇ ଘିଅରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତା ସହିତ କିଛି କସୁରୀ ମେଥିକୁ ପକାଇ ନେବା। ଏବେ ଆମେ ଏହି ଗରମା ଗରମ ତଡ଼କାକୁ ଖେଚୁଡ଼ି ଉପରେ ଢାଳିଦେବା।
ଖେଚୁଡ଼ିରେ ଏଇ ତଡ଼କା ଦେଲା ପରେ ଖେଚୁଡ଼ିର ଟେଷ୍ଟ ପୁରା ଦୁଇଗୁଣା ବଢ଼ିଯିବ। ବଘାରି ସାରିଲା ପରେ ଏହାକୁ ସାଙ୍ଗେ ସାଙ୍ଗେ କଭର୍ କରିକି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ବିନା ପିଆଜ ରସୁଣ ଦିନମାନଙ୍କରେ ଆପଣ ଏଇ ଗରମା ଗରମ ଖେଚୁଡ଼ିକୁ ତିଆରି କରିକି ଖାଆନ୍ତୁ। ଏଇ ଗରମା ଗରମ ଖେଚୁଡ଼ିକୁ ମୁଁ କିଛି ବାଇଗିଣୀ ବା ବାଇଗଣ ଛଣା ଓ ଗରମା ଗରମ ଝୁରି ଆଳୁ ଭଜା ସହିତ ସର୍ଭ କରିଛି। ତେବେ ଏହାକୁ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ବିନା ପିଆଜ ରସୁଣର ଟେଷ୍ଟି ଟେଷ୍ଟି ଖେଚୁଡ଼ି ବନେଇବା। ଥଣ୍ଡା ପାଗକୁ ଏ ଗରମା ଗରମ ଖେଚୁଡ଼ି ଖାଇବାର ମଜା ଦୁଇଗୁଣା ବଢ଼ିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଏଇ ଖେଚୁଡ଼ିଟିକୁ ତିଆରି କରିବା ପାଇଁ ମୁଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ଭଜା ମୁଗ ଡାଲିକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେଇଥିଲି। ବେଶୀ ସମୟ ପାଇଁ ନୁହଁ, ଅଧଘଣ୍ଟା ପାଇଁ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେବେ, ତାହେଲେ ଖେଚୁଡ଼ିଟି ଖାଇବାକୁ ଭଲ ହେବ। ଏବେ ଏଠି ଦେଖନ୍ତୁ, ଏଇ ଖେଚୁଡ଼ିଟିକୁ ତିଆରି କରିବା ପାଇଁ ମୁଁ କିଛି ପରିବା ନେଇଛି। ଆଳୁ, କୋବି ଆଉ ବିନ୍କୁ ଆପଣ ବଡ଼ ବଡ଼ କରିକି କାଟିକି ନେବେ, ନହେଲେ ଖେଚୁଡ଼ିରେ ଏଇଟା ମିଶିଯିବ। ଆପଣ ଏଥିରେ ଗାଜର ଆଉ ମଟର ବି ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିଲା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ବଡ଼ ଡେକ୍ଚି ବସେଇ ନେବା। ଆଉ ଏଠି ଦେଖନ୍ତୁ, ଡେକ୍ଚିରେ ଦେଇଦେବା ଅଳ୍ପ ଟିକେ ତେଲ। ଏଇଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇ ନେବା। ପରିବା ଗୁଡ଼ିକୁ ଏଭଳି ଭାବରେ ଟିକେ ଭାଜି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ ଆଉ ଖେଚୁଡ଼ିର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ପରିବାକୁ ଦେଖିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଯେମିତିକି ମୁଁ ଆଗରୁ କହିଥିଲି, ଏଥିରେ ଆପଣ ଗାଜର କିମ୍ବା ମଟର ବି ପକାଇ ପାରିବେ। ଯଦି ମଟର ପକାଇବେ, ତାହେଲେ ମଟରକୁ ପରେ ଆଡ଼୍ କରିବେ। ଏଠି ଦେଖନ୍ତୁ, ପରିବାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ସବୁତକ ପରିବାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 1 ଚାମଚ ଗୋଟା ଜିରା ଆଉ 4ରୁ 5ଟି ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ଆପଣ ଯଦି ଏହାକୁ ଘିଅରେ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତାହେଲେ ଘିଅ ପକାଇବେ। ଏଠି ଦେଖନ୍ତୁ, ଗୋଟା ଗରମ ମସଲାର ବାସ୍ନା ତେଲରେ ମିଶିଗଲା ପରେ ଆମେ ଏଥିରେ ବତୁରେଇକି ରଖିଥିବା ଡାଲି ଆଉ ଚାଉଳକୁ ପକାଇ ନେବା। ଡାଲି ଆଉ ଚାଉଳରେ ଯଦି ଟିକେ ପାଣି ରହିଯାଇଥିବ, ତାହେଲେ ଆପଣ ଏହାକୁ ଛାଣିକି ଏଥିରେ ପକାଇବେ। ଏବେ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ହାଇ ଆଉ ଏହାକୁ ଭଲ ଭାବରେ ଭାଜିବା। ଡାଲି ଆଉ ଚାଉଳକୁ ଭଲ ଭାବରେ ଭାଜିକି କରିବେ, ତାହେଲେ ଖେଚୁଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏହାକୁ ଘାଣ୍ଟି ଘାଣ୍ଟି ଭଲ ଭାବରେ ଭାଜି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଲି ଆଉ ଚାଉଳଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପରିବା ଗୁଡ଼ିକ ପକାଇବା। ଆଉ ଏଠି ଆପଣଙ୍କୁ ମୁଁ କହି ରଖୁଛି, ଡାଲି ଆଉ ଚାଉଳକୁ ମୁଁ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଭାଜିଛି, ତାଠୁ ଆଉ ବେଶୀ ଭାଜିବେନି। ପରିବା ଗୁଡ଼ିକ ପକାଇ ନେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଡାଲି ଆଉ ଚାଉଳର ପରିମାଣ ସମୁଦାୟ ଥିଲା 3 କପ୍, ତେଣୁ ଆମେ ଏଥିରେ 6 କପ୍ ପାଣି ଦେଇଦେବା। ଯେଉଁ ପାତ୍ରରେ ଆପଣ ଚାଉଳ ଆଉ ଡାଲିକୁ ମାପିଥିବେ, ସେହି ପାତ୍ରରେ ଡବଲ ପାଣି ଦେଇଦେବେ। ତେବେ ଏତିକି ପାଣିରେ ବି ଏଇଟା ହେବନି, କାରଣ ଆମେ ପରେ ପୁଣି ଏଥିରେ ପାଣି ଆଡ଼୍ କରିବା। ଆପଣ ରେସିପିଟିକୁ ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ହାଇ। ହାଇ ଫ୍ଲେମ୍ରେ ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଖେଚୁଡ଼ିଟି ଟକମକ ହେଇ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ଆମେ ଏଥିରେ ପକାଇବା କିଛି ସ୍ପାଇସେସ୍। ଆଉ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇକି ଏଥିରେ ପକାଇ ନେଇଛି। ଆଉ ଏଠି ଦେଖନ୍ତୁ, ଏଇ ଖେଚୁଡ଼ିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଲା ଅଦା ପେଷ୍ଟ। ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଚାମଚ ଅଦାର ପେଷ୍ଟ ଏଥିରେ ପକାଇଛି। ଅଦାର ଫ୍ଲେଭର ଖେଚୁଡ଼ିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ କଭର କରିକି ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଖେଚୁଡ଼ିଟି ଫୁଟିଲା ପରେ ଏଠି ଆପଣ ଦେଖିପାରୁଥିବେ, ଚାଉଳ ଆଉ ଡାଲି ସବୁତକ ପାଣିକୁ ଆବଜର୍ଭ କରି ନେଇଛି। ଚାଉଳ ଆଉ ଡାଲି ବି ସିଝିନି, ଆଉ ଟିକେ ସିଝିବ। ଆଉ ଏହି ଖେଚୁଡ଼ିକୁ ଆମେ ଟିକେ ବହଳିଆ ବହଳିଆ କରିକି ତିଆରି କରିବା, ତେଣୁ ଆଗରୁ ଏକା ସହିତ ପାଣି ଦେଇଦେବେନି। ଖେଚୁଡ଼ିଟି ଏଭଳି 70ରୁ 80% ହେଇଗଲା ପରେ ପରେ ପୁଣି ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ଏଥିରେ ପୁଣି ମିଶାଇଛି। ଆଉ ମନେ ରଖିବେ, ଏଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ଖେଚୁଡ଼ିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଲା ପରେ ଏଇଠି ଆପଣଙ୍କୁ ଖେଚୁଡ଼ିର କନସିଷ୍ଟେନ୍ସିଟିକୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଆଉ ଡାଲି ବଢ଼ିଆ ଭାବରେ ସିଝି ଯାଇଛି, ପରିବା ବି ବଢ଼ିଆ ଭାବରେ ସିଝି ଯାଇଛି। ଆମକୁ ଏଇ ଖେଚୁଡ଼ିର କନସିଷ୍ଟେନ୍ସିକୁ ଏଇଭଳି ହିଁ ରଖିବାର ଅଛି। ଏବେ ଆମେ ଏଇ ଖେଚୁଡ଼ିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଆଉ ଟେଷ୍ଟି କରିବା ପାଇଁ 2 ଛୋଟ ଚାମଚ ଚିନି ପକାଇବା। ଖେଚୁଡ଼ିର ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ ଆମେ ଦେଇଦେବା ଗୋଟିଏ ବଡ଼ ଚାମଚ ଭଜା ହେଇଥିବା ଜିରା ଆଉ ଲଙ୍କାଗୁଣ୍ଡ। ଏହାର ବାସ୍ନାଟିକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଦେଇଦେବା ଗୋଟିଏ ବଡ଼ ଚାମଚ ଦେଶୀ ଘିଅ। ଘିଅକୁ ଆମେ ଯଦି ଏଭଳି ପଛରେ ପକାଇବା, ଘିଅର ବାସ୍ନା ଖେଚୁଡ଼ିରେ ବହୁତ ବଢ଼ିଆ ଆସିବ। ତେଣୁ ଗୋଟିଏ ବଡ଼ ଚାମଚ ଘିଅ ଆପଣ ନିଶ୍ଚିତ ଭାବରେ ଲାଷ୍ଟରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍ନାରେ ଘର ସାରା ମହକି ଯାଉଛି। ଏବେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏହି ଗରମ ଗରମ ଖେଚୁଡ଼ିଟିକୁ ଆପଣ ଝୁରି ଆଳୁ ଭଜା ସହିତ, ବାଇଗଣ ଭଜା ସହିତ, ପାମ୍ପଡ଼ ଭଜା ସହିତ କିମ୍ବା ଅଣ୍ଡା ଆମଲେଟ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତେବେ ପୁଣି ଦେଖାହେବା, ରହିଲି, ଧନ୍ୟବାଦ।